ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନଙ୍କୁ ଦିଆଯାଇପାରିବ ତୃତୀୟ ଡୋଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଆଡଭାଇଜରୀ ଗ୍ରୁପ୍ ଦେଇଛି ଏଭଳି ପରାମର୍ଶ। ଯେଉଁମାନେ କୋଭିଡ ଟିକା ନେଇଛନ୍ତି ଏବଂ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅତି ଦୁର୍ବଳ, ସେମାନେ ଅତିରିକ୍ତ ଡୋଜ୍ ନେଇପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 7ଟି ଟିକାକୁ ସ୍ୱୀକୃତି ଦେଇଛି। ଫାଇଜର, ମୋଡେର୍ନା, ଆଷ୍ଟ୍ରାଜେନିକା, ସେରମର ଟିକା, ଜନସନ୍ ଆଣ୍ଡ ଜନସନ୍, ସିନୋଫାର୍ମ ଏବଂ ସିନୋଭାକ୍ ଟିକାକୁ ଅନୁମତି ଦେଇଛି WHO. Advisory group ମୁତାବକ ଯେଉଁମାନେ ଏହି ଟିକାର ଦୁଇଟି ଡୋଜ୍ ନେଇଛନ୍ତି ଏବଂ ପରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ସେମାନେ ଅତିରିକ୍ତ ଡୋଜ୍ ନେଇପାରିବେ। ଆଡଭାଇଜରୀ ଗ୍ରୁପ୍ ଅଧ୍ୟକ୍ଷ ଆଲେଜାଣ୍ଡ୍ରୋ କାଭିଓଟୋ କହିଛନ୍ତି, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କୁ ତୃତୀୟ ଡୋଜ୍ ଆବଶ୍ୟକ। ପୂର୍ବରୁ ଆମେରିକା, ଇସ୍ରାଏଲ ଏବଂ କିଛି ୟୁରୋପୀୟ ଦେଶ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିସାରିଛନ୍ତି। ଆମେରିକାରେ କେବଳ ବୟସ୍କ ଓ ସଂକ୍ରମଣ ଅଧିକ ଆଶଙ୍କା ଥିବା ଲୋକ ହିଁ ଫାଇଜର ଟିକାର ବୁଷ୍ଟର ଡୋଜ୍ ନେଇପାରିବେ। ପୂର୍ବରୁ ସୁସ୍ଥ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ କଥାକୁ ସମାଲୋଚନା କରିଥିଲା WHO. ତେଣୁ ସୁସ୍ଥ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଆବଶ୍ୟକ ନା ନାହିଁ, ସେ ପ୍ରସଙ୍ଗରେ WHO କୌଣସି ନିଷ୍ପତ୍ତି ନେଇନାହିଁ। ନଭେମ୍ବର 11 ତାରିଖରେ ଆଡଭାଇଜରୀ ଗ୍ରୁପର ବୁଷ୍ଟର ଡୋଜ୍ ନେଇ ପୁଣି ଏକ ସମୀକ୍ଷା ବୈଠକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇଟି ଟୀକା ଆମେ ନେଇଛେ, ଦୁଇଟି ଟୀକା ପରେ ଥର୍ଡ ଡୋଜ୍ କଥାଟି କୁହାଯାଉଛି ଏବଂ ଯେଉଁ 7ଟି ଟୀକା WHO ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଛି, ସେଇ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି। ଅର୍ଥାତ୍ ଯେମିତି ଆମେ ଜାଣିଛେ, ଭାରତରେ ଅନେକ ଲୋକ କୋଭିସିଲ୍ଡ ନେଇଛନ୍ତି, ସିରମର ଟୀକା, ସେ କ୍ଷେତ୍ରରେ ଆଉ ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି, ରୋଗ ପ୍ରତିରୋଧକ ଶକ୍ତି ସେମାନେ ବଢ଼େଇ ପାରିବେ।
କଥା ସତ ଯେ ଯେକୌଣସି ଭ୍ୟାକ୍ସିନ ନିଅନ୍ତୁ ନା କାହିଁକି, ପର୍ଯ୍ୟାୟକ୍ରମେ ଟୀକାର ଦ୍ୱିତୀୟ ଡୋଜ୍ ପରେ ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ଶରୀରରେ ହ୍ରାସ ପାଉଛି, ଯାହା ସାଇଣ୍ଟିଫିକ ତଥ୍ୟ କହୁଛି। କିନ୍ତୁ ବର୍ତ୍ତମାନ ସମୟରେ ବି ଆଇସିଏମଆର କ୍ଲିୟର ଏତେ ପର୍ଯ୍ୟନ୍ତ କରିନାହିଁ ଯେ କେତେ ମିନିମମ୍ ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା କୋଭିଡ ଆଣ୍ଟିବଡି ରହିବା ଦରକାର, ସୋ that ତାକୁ ଆଉ କରୋନା ହବ ନାହିଁ। ଯେହେତୁ କରୋନା ଭୂତାଣୁ ସଂକ୍ରମଣ ଏବଂ ତାର ପ୍ରକୋପ ଏବେ ସୁଦ୍ଧା ବି ଆକଳନ ବାହାରେ ଅଛି, ବିଭିନ୍ନ ବ୍ୟକ୍ତିଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି, ତେଣୁ ଇଏ ଆଗାମୀ ଦିନରେ ଆହୁରି ଅନୁସନ୍ଧାନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ସେହି ପରିପ୍ରେକ୍ଷୀରେ ବାଇଡେନ ଯେଉଁ କଥା ସାରା ବିଶ୍ୱକୁ ଉଦାହରଣ ଦେଲେ, ନିଜେ ବୁଷ୍ଟର ଡୋଜ ଟୀକା ନେଇ, ତାକୁ ମଧ୍ୟ WHO ଆଜି ଗ୍ରହଣ କରିବା ପାଇଁ ଯାଉଛି। ତାଙ୍କର ଏକ୍ସପର୍ଟ କମିଟି ମଧ୍ୟ ରେକମେଣ୍ଡ କରୁଛନ୍ତି ଯେ ହୁଏତ ବୁଷ୍ଟର ଡୋଜ ଦରକାର ପଡିବ, ଯୋଉଟା ନଭେମ୍ବର 11ରେ ମେ ବି ଫାଇନାଲ ହେଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଦେଶରେ ଯେତେବେଳେ ଜନସଂଖ୍ୟାକୁ ଆମେ ତୁଳନା କରିବା, ଏତେ ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି, ସମ୍ବେଦନଶୀଳ ଗୋଷ୍ଠୀ ଅଛନ୍ତି, 18 ବର୍ଷରୁ କମ, ତାଙ୍କୁ ବି ଆମେ ପ୍ରଥମ ଡୋଜ ଟୀକା ଦେଇପାରିନେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରଥମ ଡୋଜ ଟୀକା ନେଲା ପରେ ଦ୍ୱିତୀୟ ଡୋଜ ଟୀକା ପାଇନାହାନ୍ତି। ଅନେକ ଦେଶ ଅଛି ଯେଉଁ ଦେଶମାନେ ଏତେ ପର୍ଯ୍ୟନ୍ତ ଟୀକା ପର୍ଯ୍ୟାପ୍ତ ପରିମାଣ ତାଙ୍କ ପାଖରେ ପହଞ୍ଚି ପାରିନି, ଯେଉଁମାନଙ୍କ ପାଖରେ ସ୍ୱଦେଶୀ ଟୀକା ନାହିଁ। ଏ ସବୁକୁ ସମତୁଲ କରି ସବୁ ଜାଗାରେ ଆମେ ବିଶ୍ୱରେ ଗୋଟେ ୟୁନିଫର୍ମ ଟୀକା କେମିତି କରିପାରିବା, ତା ଉପରେ WHO ବେଶୀ ଗୁରୁତ୍ୱ ଆରୋପ କରୁଛି। କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ ଆଜି ଯେଉଁ WHO expert committee ବସିଥିଲେ, ସେମାନେ ଚିନ୍ତା ପ୍ରକଟ କରିଛନ୍ତି, ଯୋଉମାନଙ୍କ କ୍ଷେତ୍ରରେ ଅଧିକ ରୋଗ ଅଛି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା କମ, ସେମାନଙ୍କୁ ଆମେ ବୁଷ୍ଟର ଡୋଜ ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ଲାନ୍ କରୁଛୁ ବୋଲି WHO expert committee ମତ ପ୍ରକାଶ କରିଛନ୍ତି। ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏ ସମସ୍ୟା ଆମକୁ ଉଭା ହବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ 7ଟି ଟୀକା ଯାହାକି WHO ମାନ୍ୟତା ପ୍ରାପ୍ତ ରହିଛି, ସେ 7ଟି ଟୀକାରେ ଯେଉଁମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି, ଅର୍ଥାତ୍ ଦୁଇଟି ଡୋଜ୍ ନେବା ପରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଯଦି କମ୍ ରହୁଛି, ତାହେଲେ ସେମାନଙ୍କ କ୍ଷେତ୍ରରେ ତୃତୀୟ ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛି WHO.